ବ୍ରହ୍ମପୁର ଦ୍ୱାରା ପ୍ରସ୍ତୁତ କୁମାରୀଙ୍କ ଓଷା ଜହ୍ନି ଓଷା।
କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଆଉ କୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା କଇଙ୍ଗିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧରିଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ଆଣ୍ଠୁ କୁଡ଼ି ମୁଁ ହୋଇଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତ କୁମର। ଭାରିଜା ବୋଲେ ବାଲ୍ୟ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ୱ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇ ଯେବେ ଦେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। ଆଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ସେ ତାର ଜିଆଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ସେଜରେ ବସି ବାଳକ କୁମର ଆନନ୍ଦ ମନେ ଧଇଲେ କୋଳର। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି କରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। କହିବା କଥା ଏ ସୁଜନେ ଶୁଣ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଯେଉଁମାନେ ଏହି ଓଷା କରନ୍ତି, ଅଭୟ ବର ତାହାକୁ ଦିଅନ୍ତି। ଏମନ୍ତ ଓଢ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାଧୁଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟଇ ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ଯେ ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏ ହାଲି। ଦେଖିଲା ଚଉରା ମୂଳରେ ପୁଣ ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ କେତେ ଦିନ ତହୁଁ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରୁ କୁଷ୍ଠ ବ୍ୟାଧି ଗଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାକୁ କହଇ ଝିଅ, ଓଷା କରିବି ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ବର ହୋଇ, ନ କର ଓଷା ବୋଲିଣ ବୋଲୋଇ। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁଅକୁ ତହିଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଜ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଢ଼େଣୀ ଗରବ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅ ପୁଣି ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ, ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟାବତୀ, ତାହାର ଅଟଇ ବଡ଼ ଭଗତୀ। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଲୋଇ ମାତା ତୁମ୍ଭେ ଶୁଣ, ଏ ଓଷା କରିବଇ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତାର ଶୁଣି ଆନନ୍ଦ ହେଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ଭୁଜା ଉଖୁଡ଼ା ତହୁଁ ଘେନି ଗଲା, ଚଉରା ମୂଳେ ନେଇ ଥୋଇଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ ତୋଳିଲେ। 11 ଅକ୍ଷର 11 ପଦ, ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ଆହୁରି କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହୋଇଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାର ଅଟେ ଯେ ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେହୁ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମ୍ଭେ ଶୁଣ, ଜହ୍ନି ଓଷା ଆମ୍ଭେ କରିବୁ ପୁଣ। ଏମନ୍ତ ବୋଲି ଝିଅ ଗୋଳ କଲେ, ଭୁଜା ଆମ୍ଭକୁ ଦିଅ ସେ ତାଙ୍କର ବୋଇଲେ ଯେ ପୁଣ ମୁଢ଼ି ପୂଜିବାର ନୁହେଁ ବିଧାନ। ଏମନ୍ତ ଜାଣିଣ ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ରାତି। କିଲୋ ପାମରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେବେ ତ ଝିଅ ଓଷା ନ କରିବ, 7 ଦିନେ ତ ପୁଅ ନାଶ ଯିବ। ଏମନ୍ତ ସେ ବୃନ୍ଦାବତୀ କହିଣ, ଅନ୍ତର୍ଧ୍ୟାନ ହୋଇଗଲେ କପୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଚାରିଦିଗକୁ ଚାହିଁଦେଲା ପୁଣି। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କରେ, ଓଷା କରିବାକୁ ନାହିଁ ମୁଁ କଲି, ନାହିଁ କଲାରୁ ସ୍ୱପ୍ନ ଦେଖିଲି। ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାଇଲେ ପୁଣ। ବନ୍ଦାପନା ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ କପୁଣ। 11 ଅକ୍ଷର 22 ପଦ, ଭଣତି ହୋଇଲା ଚତୁର୍ଥ ଛାନ୍ଦ। ବାଳୁତ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ। ଶୁଣ ପିଲାଏ ହୋଇ ଶୁଦ୍ଧି ମନ, କହିବା ତୁମ୍ଭଙ୍କୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏକ ବନ ଗାଈ ଗୋବର ନେଇ ସୁସଞ୍ଚ କରି ଲିପିଥିବ ତହିଁ। ପାଞ୍ଚ ବନର ମୁରୁଜ ସ୍ଥାପିବ, ଚଉରାର ଚାରି ପାଖରେ ଦେବ। ପୂଜା ବିଧି ସମସ୍ତ ସଜାଡ଼ିବ, ଚଉରା ମୂଳରେ ନେଇ ରଖିବ। ଓଷା ବିଧି ସାରି ସାୟଙ୍କାଳରେ ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ, ଚଉରା ମୂଳେ ସ୍ଥାପନ କରିଣ। ଜହ୍ନି ଫୁଲ ଗୁଡ଼ିଏକ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡଣୀ କରିବ। ପୂର୍ଣ୍ଣ କୁମ୍ଭ ନେଇଣ ଖସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥା ଏ କହିବା ଶୁଣ, ଆମିଷ ଜହ୍ନି ନ ଖାଇବ ପୁଣ। ସୌରାଷ୍ଟ୍ର ଦେଶେ ରାଜାଏ ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। କାନ୍ଦିଣ ମାତା ଆଗରେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତାର ମାତା କହଇ, କିମ୍ପା ହାତ ତୋ ଏମନ୍ତ ହୁଅଇ। ଝିଅ ବୋଲେ ମୁଁ କିଛି କରି ନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣିଣ ମାତା ତାହାର କାନ୍ଦିଲା, କେଉଁ ବିଧାତା ମତେ ଏହା କଲା। ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପ ହେଲେ ପୁଣ। ତାହାର ଘର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲିଣ ବୋଇଲେ। କାନ୍ଦିଣ ସେହୁ କାମିନୀ ବୋଲୋଇ, ଝିଅ ହାତ ମୋ କିମ୍ପା ମିଳିଥାଇ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏହୁ ଛିଣ୍ଡାଇଲା। ଶୁଣିଣ ମାତା ତାହାର କହଇ, ଜହ୍ନି ଗୋଟିଏ ଛିଣ୍ଡାଇଲା ତହିଁ। ଜାଣିଣ ରାଣ୍ଡି ବ୍ରାହ୍ମଣୀ କହିଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବ ଏହୁ ପୁଣ। ଏମନ୍ତ ବୋଲିଣ ଔଷଧ ଦେଲେ, ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେହୁ ଔଷଧ ବାଟି ବୋଳି ଦେଲା, ବୋଳିବାରୁ ତା ହାତ କଅଁଳିଲା। ଜାଣିନ ସେହୁ ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହିଁ କେତେ ଦିନ ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତି କୁମାର ପୂର୍ଣ୍ଣମା ଦିନ ବାଳ ଝିଅମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବନ ପିଠା କଲେ କପୁଣ। ସ୍ୱର୍ଣ୍ଣ ଚାଙ୍ଗୁଡ଼ିରେ ନେଇଣ ଥୋଇ, ଚଉରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଚଉରା ମୂଳରେ ଅର୍ଘ୍ୟ ଦେଇଣ ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 36 ପଦ ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଜହ୍ନି ଓଷା ଗୀତ ଶେଷ ହୋଇଲା, ଦୀନକୃଷ୍ଣ ଦାସ ଗୀତ ରଚିଲା। ଜହ୍ନି ଫୁଲ ଠୋଠା ଯେ ନ ଦେବ ତା ପିଲାର ନାକଟା ଖଣ୍ଡିଆଟା। ବାରିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଡୁଙ୍ଗେଇ ମୂଷା କହି ଯାଇଛି ଚାଉଳ ଖଞ୍ଜେ ଦବ। ଜହ୍ନି ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦବୁଟି ମତେ। କାକୁଡ଼ି ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦବୁଟି ମତେ। କଖାରୁ ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦବୁଟି ମତେ। ଯାହା ମାଗୁଅଛି ବରଟା ନର, କନିଆରି ଫୁଲ ଦବୁ ଏ ବର। ଜହ୍ନି ଫୁଲ ତୋର ପାଦ ପୂଜିଲି, ତୋର ପାଦ ତଳେ ଶରଣ ଗଲି। ଥିଲେ ମୋର ଦୋଷ କ୍ଷମିବୁ ତୁହି, ଜହ୍ନି ଫୁଲ ଦେବ ଏ ବର ତୁହି। ଚାଲିଲା ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲେ ତିନି ଆଞ୍ଜୁଳି। ମୋରି ବଉଳ ମୋ କୋଳେ ବସେ, ନାତୁଣୀ ବଉଳ ଭାତ ପରସେ। ଖଟେ ଯାଇଲ ଖଟେ ଆସେ, ମଝି ପିଢ଼ା ଖଣ୍ଡେ ମାଡ଼ି ବସେ। ତୁଳସୀ ମୂଳେ ଦେଇ ଜାଗର, ତୁଳସୀ ବୋଇଲେ ମାଗେ ବର। କାନକୁ ସୁନା ପେଡ଼ିକି କନା, 12 ବରଷର ଧାନ ପୁରୁଣା। କାକି ପୁଅ ପଣତି ସୁଅ, ଜୀବ ଥିବା ଯାକେ ଅହ୍ୟ ହୁଅ। ଜୀବ ଥିବା ଯାକେ ଅହ୍ୟ ହୁଅ, ମରିଗଲେ ବୈକୁଣ୍ଠକୁ ଯାଅ। ଖାଉରେ ନନା ଓଷାଟି ଏହି, ଆଣରେ ନନା ଭାର ଲମ୍ବାଇ। ଆଜି ହୋଇଥିବ ମଙ୍ଗଳବାର, ଓଷା ପୂଜିବାକୁ ଶରଧା ମୋର। ଏହି ପିଲାଟି ମତେ ଭଣ୍ଡିଲା, ମୋର ଫୁଲ ନେଇ ଶିରେ ମଣ୍ଡିଲା। ମାଳି ଘର ଝିଅ ଚୌକ ଚାନ୍ଦି, ଖୋସା ପକାଇବ ଚୌକି ଖନ୍ଦି। ଏହି ଖୋସାଟି ପକାଇବି ନାହିଁ, ସାତ ଭାଉଜରେ ବସିବି ନାହିଁ। କହିଲା କଲି ନାକର କଲି, କାଲି ଆଣିଦେବି ସରୁ ଚକୁଳି। ସରୁ ଚକୁଳିର ଉପରେ ମହୁ, ମତେ ବୋଲୁଥିବ ବଡ଼ ଘର ବୋହୂ। ଦୀପ କାଟୁ କାଟୁ ରାଜାଙ୍କ ବୋହୂ, ସରୁ ଚକୁଳିର ଉପରେ ମହୁ। ରାଜାଙ୍କ ବୋହୂ କେଡ଼େ ପିନ୍ଧାଣି, ଟେକି ଧରିଥିବ ସପତଣି। ଦୀପ ଖୋଜୁ ଖୋଜୁ ପାହିଲା ରାତି, ଚୋର ଘେନିଗଲା କଜଳ ପାତି। ଅଲଣା କଲି ନା ବଲଣା କଲି, ମୁଣ୍ଡ ଫୁଟି ପୋତି ସ୍ନାନ କଲି। ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣା ନିଧି। ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ସଙ୍ଗେ କରନ୍ତି ଓଳି। ମାଏ ଗୋ ତୁ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ।
ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନକର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ, ରୁଚି ହୋଇଯିବ ଚନ୍ଦ୍ର ବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତା ଧରି ବନମାଳୀ। ଦେଖିଣ ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ପଳାଇଣ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ। କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତତେ ମାଇଲା ମୋ ପ୍ରାଣ ଧନ? କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଅଦୋଷେ ମାଇଲେ ମୋହରି ମାତ। ହୋ ତାତ, ମୁଁ କିଛି ଦୋଷ ନ କଲି, ଭୋକ ଲାଗନ୍ତେ ଗୋଳ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣକୁ ଚାହିଁ, ଆଉ ତ ମାତାକୁ ରଖିବି ନାହିଁ। ସେ ଯେବେ ମାଇଲେ କିମ୍ପାଇ ଆଜ, ନାହିଁ ତ ଜନନୀରେ ମୋର କାର୍ଯ୍ୟ। ଗୋବିନ୍ଦ ତହୁଁ ସତ୍ୱରେଣ ଗଲେ, ମାତାଙ୍କ ଆଗରେ ଯାଇ କହିଲେ। କୃଷ୍ଣ କହୁଛନ୍ତି ମାତାକୁ ଚାହିଁ, ଆଉ ତତେ ପିତା ରଖିବେ ନାହିଁ। ଅଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜ ତତେ ପିତା ଦେବେ ଘଉଡ଼ି। ଆଏ ଗୋ ଯାଅ ତୋର ବାପ ଘର, ଦଣ୍ଡ ନ ରହ ପିତା କୋପ ଭର। ଯଶୋଦା ବୋଲନ୍ତି ଆରେ କହ୍ନାଇ, ଅଦୋଷେ କିମ୍ପା ଦେବେ ଘଉଡ଼ାଇ? ଘଉଡ଼ି ଦେବେ ଯେବେ ଭଗବାନ, ଉଧରି ଧରିବେ ଜଗ ଜୀବନ। ଗୋବିନ୍ଦ ହେବାରେ ଉଧରି ଧର, ଏ ଗୀତ ଭଣିଲେ ବୀର ଶ୍ରୀଧର। କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ସୋହେ କଦମ୍ବ ମାଳା। ମୟୂର ଚୂଳ ପ୍ରଭୁ କନେ କୁଣ୍ଡଳ, ଶିରେଟିଆ ଚିତା ଗୋଟି ଚନ୍ଦ୍ର ଉଜ୍ୱଳ। ଭାଲେ ଭ୍ରୁଲତା ପ୍ରଭୁ ଲଲାଟେ ଚିତା, କୌସ୍ତୁଭ ସୋହେ ତାକୁ ଗଜ ମୁକୁତା। ଭଜରେ ମନ ପ୍ରଭୁ ଜଗ ଜୀବନ, ଜୀବ ଥିବା ଯାଏ କର ହରି କୀର୍ତ୍ତନ। ହରି ସୁକୃତ ପ୍ରଭୁ ଉଡ଼ାଏ ହିତ, ସତ୍ୟ ଥିବା ପ୍ରାଣୀଙ୍କି ନ ଛାଡ଼େ ଅଚ୍ୟୁତ। ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ, ଘେନି ବିଜେ କଲେ ରଥେ ଶ୍ରୀହଳ ପାଣି। ଉଡ଼େ ଓଡ଼ିଶା ପ୍ରଭୁ ସାହି ପଡ଼ିଶା, ଯାତ୍ରା ଆସି ଦେଖୁଛନ୍ତି ନ ଲାଗେ ତୃଷା। ଘରେ ନଣନ୍ଦ ପ୍ରଭୁ ଘରଣୀ ମନ୍ଦ, ଯାତ୍ରା ଅଛି ନବଦିନ ପ୍ରଭୁ କି କଲ ଦ୍ୱନ୍ଦ୍ୱ। ଉଡ଼ୁଛି ନେତ ପ୍ରଭୁ ଚଢ଼ନ୍ତି ରଥ, ଗିଲି ଗିଲି ଚାଲୁଛନ୍ତି ଶ୍ରୀ ଜଗନ୍ନାଥ। ହାରା ପଞ୍ଚମୀ ପ୍ରଭୁ ବଡ଼ ଯାତରା, ବଡ଼ ଦାଣ୍ଡେ ଧୂଳି ଧୂସର ସୁବର୍ଣ୍ଣ ହୀରା।
ବଳରାମ ଦାସ। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ, ଚନ୍ଦନ କାଠି କୋଠି, ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା, ହାରି ଯାଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିଣ, ପ୍ରଭୁ ହୋଇଲେ ଧନ୍ଦା, କଣ୍ଠର ପଦକ ହାରକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ତିନି ମୁଠି ଜୁଆ ଖେଳିଣ, ପ୍ରଭୁ ସାରଙ୍ଗ ଧର, ହାରିଣ ରତନ ମୁଦ୍ରିକା ଦେଲେ ଲକ୍ଷ୍ମୀ ଛାମୁର। ଚାରି ମୁଠି ଜୁଆ ଖେଳିଣ, ପ୍ରଭୁ ହୋଇଲେ ଧନ୍ଦା, ଅଙ୍ଗ ଆଭରଣ ସମସ୍ତ ଦେଲେ ଲକ୍ଷ୍ମୀକୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳିଣ, ପ୍ରଭୁ ସାରଙ୍ଗ ଧର, ଏହି ଖେଳି ପ୍ରଭୁ ହାରିଲେ ଧନ ରତ୍ନ ଭଣ୍ଡାର। ଛଅ ମୁଠି ଜୁଆ ଖେଳିଣ, ପ୍ରଭୁ ହୋଇଲେ ଧନ୍ଦା, ଜଗତ ଅଟଇ ମୋହର, ଲକ୍ଷ୍ମୀ ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ, ପ୍ରଭୁ ହୋଇଲେ ଧନ୍ଦା, ଦରହସେ ଲକ୍ଷ୍ମୀ କହନ୍ତି ତୁମ୍ଭେ ରହିଲ ବନ୍ଧା। ଜୁଆ ଖେଳି ଯହୁଁ ହାରିଲେ ବ୍ରହ୍ମାଣ୍ଡର ପତି, ଆନନ୍ଦିତ ମନ ହୋଇଲେ ସିନ୍ଧୁରାଜ ଦୁହିତି। ଜୁଆ ଖେଳୁ ଖେଳୁ ରାତ୍ର ଯେ ଆସି ଶେଷ ହୋଇଲା, ରଘୁନାଥ ଦାସ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ, ବୃଦ୍ଧ ଜନମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତରା ଖଣ୍ଡ ବ୍ରତ ବିଧାନ, ପ୍ରକୃତ ଭାଷାରେ ଲେଖଇ ରଘୁନାଥ ଜ୍ଞାନ। ଜାନି ଜାନି ପାପାନି ବ୍ରହ୍ମହତ୍ୟା ଦ୍ୱିଜାନି ଚ, ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣं ପଦେ ପଦେ। ତତ୍ପାପं ଯୌବନ ବାଲ୍ୟେ କୌମାରେ ବାର୍ଦ୍ଧକ୍ୟେ କୃତम्। ତତ୍ପାପं ବିଲୟं ଯାତୁ ତୁଳସୀ ତତ୍ପ୍ରଦକ୍ଷିଣାत्। ॐ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟହାରିଣୀं ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁଭକ୍ତି ପ୍ରଦାୟିନୀम्।